ପ୍ରଖ୍ୟାତ ଲେଖକ ତଥା ଗୀତିକାର ଜାଭେଦ ଅଖତରଙ୍କ କରିଥିବା ମାନହାନି ମକଦ୍ଦମାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ ମୁମ୍ବାଇ ପୋଲିସ ସମନ ଜାରି କରିଛି। କଙ୍ଗନାଙ୍କୁ ଆସନ୍ତା ଶୁକ୍ରବାର ଦିନ ଜୁହୁ ପୋଲିସ ନିକଟରେ ହାଜର ହେବାକୁ କୁହାଯାଇଥିବା ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏକ ଟେଲିଭିଜନ ସାକ୍ଷାତକାରରେ କଙ୍ଗନା ଅଖତରଙ୍କ ବିରୋଧରେ ବିବାଦୀୟ ଏବଂ ଭିତ୍ତିହୀନ ଅଭିଯୋଗ ଆଣିଥିଲେ। ଏହାକୁ ନେଇ ଗତବର୍ଷ ନଭେମ୍ବର ମାସରେ ଅଖତର କଙ୍ଗନାଙ୍କ ବିରୋଧରେ ଏକ କ୍ରିମିନାଲ କେସ୍ ବା ଆପରାଧିକ ମାମଲା କରିଥିଲେ। ବଲିଉଡରେ ଥିବା ଅନ୍ୟ ଧରଣର ଏକ ସ୍ୱତନ୍ତ୍ର ଗୋଷ୍ଠୀରେ ଅଖତର ସାମିଲ ଥିବା ଗତବର୍ଷ ଜୁନ୍ ମାସରେ ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଏକ ଟିଭି ସାକ୍ଷାତକାରରେ କଙ୍ଗନା କହିଥିବା ଅଖତର ଅଭିଯୋଗ କରିଥିଲେ। ଏହି ମାମଲାରେ ଅଭିନେତ୍ରୀ ହ୍ରିତିକ ରୋଶନଙ୍କ ସହିତ ଥିବା ସମ୍ପର୍କକୁ ନେଇ ଅଖତର କଙ୍ଗନାଙ୍କୁ ଚୁପ୍ ରହିବାକୁ ଧମକ ଦେଇଥିବା ଦର୍ଶାଯାଇଛି। ଏହା ଏକ ମିଥ୍ୟା ଅଭିଯୋଗ, ଯାହାକି ସାଧାରଣରେ ତାଙ୍କ ଛବିକୁ କ୍ଷୁଣ୍ଣ କରୁଛି ବୋଲି ଅଖତର କହିଥିଲେ। ତେବେ ଜାନୁଆରୀ 17 ତାରିଖ ଦିନ କୋର୍ଟ ଆସନ୍ତା ଫେବୃଆରୀ 1 ତାରିଖ ଭିତରେ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିବାକୁ ମୁମ୍ବାଇ ପୋଲିସକୁ ସମୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।